ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍ଜକୁ ଦୂର କରିବା ପାଇଁ ବା କର୍ଜ ଋଣମୁକ୍ତି ଠାରୁ କେମିତି ରକ୍ଷା ପାଇବା। ଯଦି କୌଣସି ବେପାର ବାଣିଜ୍ୟ କରୁଛନ୍ତି ବା ଗୃହ କାର୍ଯ୍ୟ କିଛି କରିଛନ୍ତି ବା ଗୃହରେ କିଛି ପଇସା ଖର୍ଚ୍ଚ ପାଇଁ କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଋଣ ନେଇଛନ୍ତି ବା ବ୍ୟାଙ୍କରୁ ଋଣ ନେଇଛନ୍ତି, ଆପଣ ତାହାକୁ ଠିକ୍ ସମୟ, ଉଚିତ ସମୟରେ ତାକୁ ରିଟର୍ଣ୍ଣ କରିପାରୁନାହାନ୍ତି, ଋଣ ଉପରେ ଋଣ ମୁଣ୍ଡ ଉପରେ ବଢ଼ିଯାଉଛି, ତାହେଲେ ଛୋଟିଆ ସୁନ୍ଦର ଟିପ୍ସଟି ଅଛି। ଫେଙ୍ଗସୁଇ ବାସ୍ତୁଶାସ୍ତ୍ର ଅନୁସାରେ କରନ୍ତୁ, ନିଶ୍ଚିତ ରୂପରେ ଆପଣ କିଛି ନା କିଛି ମଙ୍ଗଳ ହେବ। ତାହେଲେ ଯେକୌଣସି ଶୁକ୍ଳପକ୍ଷର ପଞ୍ଚମୀ ଅନ୍ୟଥା ଦଶମୀ ତିଥିରେ, ବୁଧବାର ଅନ୍ୟଥା ଶୁକ୍ରବାର ପଡ଼ିଥିବ, ଚାରୋଟି ଗୋଲାପ ଫୁଲ ନିଅନ୍ତୁ। ନାଲି କଲର୍ର ଚାରୋଟି ଗୋଲାପ ଫୁଲ ନିଅନ୍ତୁ। ଧଳା କପଡ଼ାରେ ବାନ୍ଧି ଆପଣଙ୍କର ବାଣିଜ୍ୟ କ୍ଷେତ୍ର ହେଉ ବା ଗୃହରେ ହେଉ, ଚାରି କୋଣରେ ଚାରୋଟିକୁ ଧଳା କପଡ଼ାରେ ବାନ୍ଧି ଦିଅନ୍ତୁ। ପ୍ରତ୍ୟେକ ଦିନ ଗଙ୍ଗା ଜଳ ଟିକେ ସିଞ୍ଚନ କରିବେ, ଧୂପ ଟିକେ ଦେଖାଉଥିବେ। କୌଣସି ଦେବାଦେବୀଙ୍କ ନାମରେ ଦେଖାଇବା ଆବଶ୍ୟକତା ନାହିଁ, ବାସ୍ ଖାଲି ଧୂପ ଦେଖାନ୍ତୁ। ଗୋଟିଏ ସପ୍ତାହ ପରେ ଉକ୍ତ ପୁଷ୍ପକୁ କପଡ଼ା ସହିତ ଖୋଲି ତାକୁ ଜଳରେ ସମର୍ପିତ କରିଦେବେ। ପୁନଃ ସେମିତି ଶୁକ୍ଳପକ୍ଷର ପଞ୍ଚମୀ ତିଥି ଅନ୍ୟଥା ଦଶମୀ ତିଥି ହୋଇଥିବ, ବୁଧବାର ଅନ୍ୟଥା ଶୁକ୍ରବାର ହେଇଥିବ, ପୁନଶ୍ଚ ସେଇଭଳି କରି ବାନ୍ଧିବେ। ଏଇଭଳି 5 ଥର ବାନ୍ଧିଲା ଭିତରେ ନିଶ୍ଚିତ ରୂପରେ ଆପଣଙ୍କର ଋଣମୁକ୍ତି ହେବ ଏବଂ ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 26 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ, ଶୁକ୍ଳପକ୍ଷ, ଦଶମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 5 ମିନିଟ୍ ଠାରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 48 ମିନିଟ୍ ଠାରୁ ସାୟଂ 4ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଯାହା ବି କରୁଛନ୍ତି ଟିକେ ଭାବିଚିନ୍ତି କରିବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଦୂରଯାତ୍ରା ଭ୍ରମଣ କାର୍ଯ୍ୟରେ ସଫଳତା ଅଛି। ଆପଣଙ୍କର ନଲେଜ, ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଭବ ଯଥେଷ୍ଟ ଉଚ୍ଚକୋଟୀର, ତାହାଦ୍ୱାରା ଆପଣ ଅଧିକରୁ ଅଧିକ ସଫଳତା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ହଳଦୀ କେଶରକୁ ଗୋରି ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଆନନ୍ଦରେ ଦିନ କଟିବ, କିନ୍ତୁ ପାରିବାରିକ ଦାମ୍ପତ୍ୟ ଜୀବନ ଟିକେ କଷ୍ଟସାଧ୍ୟ ଦେଖାଦେଇପାରେ। ଲଭ୍ ମ୍ୟାଟର ବାଧା ଆସିପାରେ। ପାର୍ଟନରସିପ୍ରେ ତର୍କ ବିତର୍କ କରିବା ଉଚିତ ନୁହେଁ। କ'ଣ କରୁଛନ୍ତି ସେଟା ଠିକ୍ ଭାବରେ ଭାବିଚିନ୍ତି କରିବେ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ବହୁତ ଦିନ ଧରି ଆପଣ ରୋଗରେ ପୀଡ଼ିତ ହେଉଥିଲେ, ନିଶ୍ଚିତ ରୂପେ ଉପଶମ ମିଳିବ। ଆପଣଙ୍କର ଚିନ୍ତାଧାରା ବିଲକୁଲ ବେଟର ରହିବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଯାଉଛି, ଟିକେ ଭାବିଚିନ୍ତି ଖର୍ଚ୍ଚ କରିବେ। ଏତଦ ବ୍ୟତୀତ ଶତ୍ରୁ ବୃଦ୍ଧି ହେବେ। ଶତ୍ରୁମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଆନନ୍ଦ ଏବଂ ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି।
କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପାଇଁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କେବେ କେୟାରଲେସ୍ ମନୋଭାବନା ରଖନ୍ତୁ ନାହିଁ ବା କୌଣସି ବାଜ୍ୟାପ୍ତି କାର୍ଯ୍ୟରେ ଦିମାଗ ଲଢ଼ାନ୍ତୁ ନାହିଁ, ଯେଉଁଥିରେ କିଛି ଆବଶ୍ୟକତା ନାହିଁ। ଆପଣ ଏଜୁକେସନ୍ କରୁଛନ୍ତି, ଏଜୁକେସନ୍ କ୍ଷେତ୍ର ପ୍ରତି ଯଥେଷ୍ଟ ଟିକେ ଧ୍ୟାନ ଦିଅନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ସରଳ ବିଶ୍ୱାସରେ ଧୋକା ଲାଗିପାରେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ମାତା ବନ୍ଧୁ ରିସ୍ତେଦାରଙ୍କ ମଧ୍ୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ଗୃହ କାର୍ଯ୍ୟରେ ସଫଳତା ମିଳିବ ଏବଂ ଗୃହର ସଜାସଜି ପାଇଁ କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ ହୋଇପାରେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା। କିଏ କ'ଣ କହୁଛି, କିଏ କ'ଣ କଲା, କିଏ କ'ଣ କରିବାକୁ ଚାହୁଁଛି, ତା ପ୍ରତି ଧ୍ୟାନ ଦେଇ ଆପଣଙ୍କର କର୍ତ୍ତବ୍ୟରେ ଆପଣ ଯଥେଷ୍ଟ ଚାଲିଥାନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆପଣଙ୍କ ସହିତ ବେଶ ଆନନ୍ଦ ଶ୍ରଦ୍ଧା ଆଜି ବୃଦ୍ଧି ପାଇବ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରିବେ, ସଫଳତା ମିଳିବ। କିନ୍ତୁ ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ଇଗୋ ଆପଣଙ୍କୁ ଧୋକା ଦେଇପାରେ। ଧର୍ମ କାର୍ଯ୍ୟରେ ବାଧା ଆସିପାରେ। ବିଷ୍ଣୁଙ୍କ ସେବାରେ ବିଲକୁଲ ଆନନ୍ଦ ମିଳିବ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଓସ୍ତ ବୃକ୍ଷରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କୌଣସି ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। କୁଟୁମ୍ବ ପରିବାର ସହିତ ବେଶ ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଭଗବତୀ ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିପିଜୁଲେ ଖର୍ଚ୍ଚ ବୃଦ୍ଧି ପାଇବ, ଟିକେ ସାବଧାନ ରହିବେ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ କି ବେପାର ବାଣିଜ୍ୟ କ୍ଷେତ୍ରରେ ପ୍ରଭାବ ପଡ଼ିପାରେ, ଟିକେ ଧ୍ୟାନ ଦେବେ। ପରିଶ୍ରମ ଅଧିକା ହେବ, ଫଳ କମ୍ ମିଳିବ, କିନ୍ତୁ କର୍ମରେ ତତ୍ପର ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜଳାନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କାର୍ଯ୍ୟ କରୁଛନ୍ତି, ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। କାହାରି ଉପରେ ବିଶ୍ୱାସ ଏବଂ ଭରସା ନିର୍ଭର ହୋଇ କରିବା ଉଚିତ ନୁହେଁ। ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି, କିନ୍ତୁ ନିଜ କର୍ତ୍ତବ୍ୟରେ କୌଣସି ଊଣା ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଶତ୍ରୁଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ କର୍ତ୍ତବ୍ୟରେ କିଛି ଅବହେଳା ରହିଯାଇପାରେ, ତ୍ରୁଟି ଦେଖାଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଜୁଆ, ସଟ୍ଟା, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଆଜିର lucky numbers 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବେ। କୌଣସି ଗଲତ ଡିସିସନ୍ ନେବା ଉଚିତ ନୁହେଁ। ଯଦି ଡିସିସନ୍ ଠିକ୍ ନେଉଛନ୍ତି, ତା ନିଶ୍ଚିତ ରୂପରେ ଇମ୍ପ୍ରୁଭମେଣ୍ଟ ଦେଖାଦେବ। କୌଣସି ବି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ, ମତାମତ ନିଅନ୍ତୁ, ଜଲ୍ଦବାଜି କରନ୍ତୁନି।
ବେପାର ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ଇନକମ୍ ସୋର୍ସରେ ବେଟର ରହିବ। ଧର୍ମ କାର୍ଯ୍ୟରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ଏବଂ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧାଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 4, lucky colours grey and silver, lucky direction south west. ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଠିକ୍ଠାକ୍ ରହିବ। ମାତାଙ୍କ ସହିତ ସଦବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ମହିଳାଙ୍କ ସହିତ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଗୃହ କାର୍ଯ୍ୟରେ ସଫଳତା ମିଳିବ। ଅତ୍ୟନ୍ତ ବିଶ୍ୱାସ ଏବଂ ଭରସାରେ କଷ୍ଟ ଆସିପାରେ। ଦେବ କାର୍ଯ୍ୟରେ ଟିକେ ବାଧା ଆସିବ। ଇଗୋକୁ ତ୍ୟାଗ କରନ୍ତୁ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଲାଭ ଅଛି। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବ ନାମରେ ଦୀପଟି ଜାଳନ୍ତୁ। ଶନି ଚାଳିଶା ପାଠ କରନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।